ବହୁତ ଖୁସି ଲାଗିଲା, ଗୋଟେ ଇତିହାସ ସୃଷ୍ଟି ହେଲା ମୁଁ ତ କହିବି, କାରଣ ଆ ପରେ ଯାହା ହବ ସେଟା ସେକେଣ୍ଡ ହବ, କିନ୍ତୁ ଏଇଟା ତ ହେଉଛି ପ୍ରଥମ ହେଲା। ତେଣୁ ସମସ୍ତେ ବହୁତ ଏନ୍ଜୟ କଲେ, ବହୁତ ବଢ଼ିଆ ଫଙ୍କସନ୍ ହେଲା। ପୁରା ରାତି 11ଟା ପର୍ଯ୍ୟନ୍ତ ଫଙ୍କସନ୍ ଚାଲିଲା, 11ଟା 11:30 ପର୍ଯ୍ୟନ୍ତ ପୁରା ଖଚାଖଚ ଲୋକ ପୁରା ଭର୍ତ୍ତି ହେଇକିନା ଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ତାକୁ ଦେଖି ଆମେମାନେ ମଧ୍ୟ ବହୁତ ଖୁସି ହେଲୁ। ମାନେ ମତେ ଲାଗୁଛି ଆ ପରେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ବହୁତ ଉଜ୍ଜଳ, ବହୁତ ବହୁତ ଅଧିକା ରହିଛି। କାରଣ ସେଠି ଯୋଉମାନେ ସେଠିକାର ଲୋକମାନେ ଆସିଲେ, ସେଠିକାର ବାସିନ୍ଦାମାନେ ଆସିଲେ, ଆମ ଆର୍ଟିଷ୍ଟମାନଙ୍କୁ ଦେଖିକି ସେମାନେ ମଧ୍ୟ ବହୁତ ଖୁସି ହେଲେ। ଆମର ଯୋଉ ପରଫର୍ମାନ୍ସ ଦେଖିକି ସେମାନେ ବହୁତ ଖୁସି ହେଲେ। ସେମାନେ ତାକୁ ଭିଡିଓ ଫିଡିଓ କରିକି କହିଲେ ଆମେ ଆମର ଏଠି ହେଉଛି ପ୍ରମୋସନ କରିବୁ। ଏବଂ ସେଠି ଯୋଉ ଏନ୍ଆର୍ଓସ୍ ମାନେ ଥିଲେ ସେମାନେ ମଧ୍ୟ ଆସିଥିଲେ। ସେମାନେ ଏବେ ପଣ କରିଛନ୍ତି ଯେ ଦେଶ ବିଦେଶରେ ଯୋଉଠି ତାଙ୍କର ବନ୍ଧୁମାନେ ଅଛନ୍ତି ଓଡିଆ ଫିଲ୍ମକୁ ବହୁତ ପ୍ରମୋଟ କରିବେ, ବହୁତ ଦେଖିବେ। ଯେମିତି ଲାଗୁଛି ଯେ ପୂର୍ବ ଗୌରବ ପୁଣି ଥରେ ଓଡିଆ ଫିଲ୍ମ ଫେରି ପାଇବ। ଏବଂ ଏହାଦ୍ୱାରା ଗୋଟେ ବହୁତ ବଡ଼ ମେସେଜଟେ ଗଲା ସାରା ପୃଥିବୀକୁ ଯେ ଆମମାନେ ଅନ୍ୟ ଯୋଉ ରିଜନର ଯୋଉ କଳାକାରମାନେ ଅଛନ୍ତି ତାଙ୍କଠାରୁ କିଛି କମ୍ ନୁହେଁ।